ପ୍ରଥମ ଶ୍ରେଣୀ, ପାଠ 9, ସପନି ଅଜାଙ୍କ ସପନ ଦେଖା।
ଶୀତ ରାତି ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହେଲେ ପିଲେ କ'ଣ ବୁଝିଲେ? ଶୀତ ରାତି ସପନି ଅଜା ନିଜ ଖଟରେ ଘୋଡ଼ାଘୋଡ଼ି ହୋଇ ଶୋଇଥିଲେ। ସେ ସ୍ୱପ୍ନରେ ଦେଖିଲେ ହାତୀଟିଏ ଆକାଶରେ ଉଡ଼ୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ମଡ଼ ହୋଇ ଘରଟା ଭୁଶୁଡ଼ି ପଡ଼ିଲା।
ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ସପନି ଅଜା ସ୍ୱପ୍ନରେ ଦେଖିଲେ ଯେ ଗୋଟିଏ ହାତୀ ଆକାଶରେ ଉଡ଼ୁଛି। ହାତୀଟି ଉଡ଼ି ଉଡ଼ି ଆସି ଅଜାଙ୍କ ଶୋଇବା ଘର ଉପରେ ପଡ଼ିଗଲା ଆଉ ତାଙ୍କ ଶୋଇବା ଘର ଭାଙ୍ଗିଗଲା। ଅଜାଙ୍କ ଶୋଇବା ଘର ଭାଙ୍ଗିଗଲା ଏବଂ ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଯେତେବେଳେ ଅଜା ଦେଖିଲେ ହାତୀଟି ନିଜ ଉପରେ ପଡ଼ିଗଲା, ସେତେବେଳେ ଡରରେ ଅଜାଙ୍କ ସ୍ୱପ୍ନ ଭାଙ୍ଗିଗଲା। ଅଜା ହାଉଳି ଖାଇ ମାନେ ଡରିକି ଉଠି ପଡ଼ିଲେ। ତାଙ୍କର ସ୍ୱପ୍ନ ଭାଙ୍ଗିଗଲା। ଅଜା ଉଠିଲା ବେଳକୁ ଦେଖିଲେ ସେ ଖଟ ତଳେ ପଡ଼ିଛନ୍ତି।